Hello everyone, welcome to my new class. ଆଜି ଆମେ ଏହି କ୍ଲାସ୍ରେ ଟାଇମ୍ ଟେବୁଲ୍ ଉପରେ କିଛି ଆମେ ଡିସ୍କସନ୍ କରିବା। ଟାଇମ୍ ଟେବୁଲ୍ ବା ଯାହାକୁ ଆମେ ଓଡ଼ିଆରେ କହିଥାଉ ରୁଟିନ୍। ଆଜି ଆମେ ଏହି ବିଷୟରେ ଡିସ୍କସନ୍ କରିବା। ଟାଇମ୍ ଟେବୁଲ୍ ଅନୁସାରେ କେବେ କେଉଁ ସମୟରେ କ୍ଲାସ୍ କରାଯିବ ଏବଂ ଅଷ୍ଟମ ଶ୍ରେଣୀ ଷ୍ଟୁଡେଣ୍ଟମାନେ କେମିତି ଜଏନ୍ ହୋଇପାରିବେ କ୍ଲାସ୍ରେ, ତ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ, କେମିତି କ୍ଲାସ୍ରେ ଜଏନ୍ ହେବେ ଏବଂ କେଉଁ ସମୟରେ କ୍ଲାସ୍ କରାଯିବ ଏବଂ କେଉଁ କେଉଁ ସବଜେକ୍ଟର କ୍ଲାସ୍ କରାଯିବ, ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିପାରିବେ। ଏହି କ୍ଲାସ୍ ମୁଁ ଏଥିପାଇଁ ଷ୍ଟାର୍ଟ କରିଛି, କାରଣ ସମସ୍ତେ ମଧ୍ୟ ଟ୍ୟୁସନ୍ ଯାଇପାରନ୍ତିନି। ସେମାନଙ୍କର ସେମିତି କିଛି ମାନେ ସୁବିଧା ନାହିଁ ଟ୍ୟୁସନ୍ ଯିବା ପାଇଁ ଏବଂ ସେମାନେ ମଧ୍ୟ ଟ୍ୟୁସନ୍ ଫି ଦେଇପାରନ୍ତିନି ଏବଂ ସେଥିପାଇଁ ମୁଁ ଏହି କ୍ଲାସ୍କୁ ଆରମ୍ଭ କରୁଛି। ଏହି କ୍ଲାସ୍ରେ ଆପଣମାନେ ସମସ୍ତେ ବିଲକୁଲ ଫ୍ରିରେ ସମସ୍ତେ ଏହି ଲାଇଭ୍ କ୍ଲାସ୍ରେ ଜଏନ୍ ହୋଇକରି କ୍ଲାସ୍କୁ କରିପାରିବେ ଏବଂ କେଉଁ ବାରେ କେଉଁ କ୍ଲାସ୍ କରାଯିବ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଆଉ ମଧ୍ୟ ଯଦି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଯାଇକରି ଜଏନ୍ ହୋଇଯାଆନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ରୁହେ, ତାହେଲେ ମଧ୍ୟ ମୋତେ କଣ୍ଟାକ୍ଟ କରିକି ମଧ୍ୟ ଡାଉଟ୍ କ୍ଲିୟର୍ କରିପାରିବେ। ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବାକୁ ମଧ୍ୟ ଚେଷ୍ଟା କରିବି ଏବଂ ସମସ୍ତଙ୍କ ଡାଉଟ୍ ମଧ୍ୟ ମୁଁ ନିଶ୍ଚୟ କ୍ଲିୟର୍ କରିବି। ତ ଜଏନ୍ ହୋଇନାହାନ୍ତି ଯଦି, ଯାଇକରି ଜଏନ୍ ହୋଇଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି କେଉଁ ବାରେ କେଉଁ କ୍ଲାସ୍ କରାଯିବ ଏବଂ କେଉଁ ସମୟରେ କରାଯିବ। ଏହାକୁ ଭଲ ଭାବରେ ଶୁଣନ୍ତୁ। ଯଦି ଆପଣମାନେ ଏହାକୁ ନୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନୋଟ୍ ମଧ୍ୟ କରିନିଅନ୍ତୁ, କାରଣ ନୋଟ୍ କଲେ ଆପଣମାନଙ୍କୁ ସହଜ ହେବ। ଏବଂ ଯେଉଁ ବାରେ ଯେଉଁ କ୍ଲାସ୍ କରାଯିବ ଲେଖା ହୋଇଛି, ସେଇ ବାରେ ସେଇ କ୍ଲାସ୍ କରାଯିବ ଏବଂ କେଉଁ ସମୟରେ କରାଯିବ, ବର୍ତ୍ତମାନ ମୁଁ କହିଦେଉଛି, ସମସ୍ତେ ନୋଟ୍ କରିନିଅନ୍ତୁ। ସୋମବାରରେ କ୍ଲାସ୍ କରାଯିବ ଇତିହାସର ଏବଂ ସମୟ ରହିବ 4ଟା PM, 6ଟାରୁ 8ଟା PM। ଏହି ତିନୋଟି ସମୟରେ ଆମର କ୍ଲାସ୍ କରାଯିବ। ଯଦି ଏଇ ତିନୋଟି ସମୟ ଭିତରୁ ଯଦି ଆପଣମାନେ କେଉଁ ସମୟରେ କ୍ଲାସ୍ ଜଏନ୍ ହୋଇନପାରନ୍ତି, ଯଦି ଆପଣମାନେ 4ଟାରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ 4ଟାରେ କ୍ଲାସ୍ କରିପାରିବେ। ଯଦି 6ଟାରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ 6ଟାରେ, କିମ୍ବା 8ଟାରେ କ୍ଲାସ୍ କରିବାକୁ ଚାହୁଁଛନ୍ତି ଯଦି, 8ଟାରେ ମଧ୍ୟ କ୍ଲାସ୍ କରିପାରିବେ। ଯେଉଁ ସମୟରେ ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କରିପାରିବେ। ତାହାର ମଧ୍ୟ ସୁବିଧା ମୁଁ ଆପଣମାନଙ୍କୁ କହିଦେବି, କେମିତି କ୍ଲାସ୍ କରିବେ ଜଏନ୍ ହେଲା ପରେ ଗ୍ରୁପ୍ରେ। ଆଉ ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି କି ଏହାର ଟାଇମ୍ ସାର୍ ଚେଞ୍ଜ କରନ୍ତୁ ବୋଲି, ତାହେଲେ ତଳେ କମେଣ୍ଟ ବକ୍ସରେ ଟାଇମ୍ ମଧ୍ୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତାକୁ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି କି ଏହି ସମୟରେ ଠିକ୍ ସମୟରେ ଆମର କ୍ଲାସ୍ କରାଯିବ ବୋଲି। ନେକ୍ସଟ ହେଉଛି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ରହିଛି ସାହିତ୍ୟ। ମଙ୍ଗଳବାର ସାହିତ୍ୟ କ୍ଲାସ୍ ଆରମ୍ଭ କରାଯିବ ପ୍ରଥମ ଚାପ୍ଟରରୁ। ସରି, ଥାର୍ଡ଼ ହେଉଛି ବୁଧବାର। ବୁଧବାର ହେଉଛି ବିଜ୍ଞାନର କ୍ଲାସ୍ କରାଯିବ। ଗୁରୁବାର ଦିନ ଭୂଗୋଳର କ୍ଲାସ୍ କରାଯିବ ଏବଂ ଶୁକ୍ରବାର ଦିନ ଇତିହାସର କ୍ଲାସ୍ କରାଯିବ। ଶନିବାର ଦିନ ସଂସ୍କୃତ ଏବଂ ହିନ୍ଦୀ ଦୁଇଟା ସବଜେକ୍ଟର ମଧ୍ୟ କ୍ଲାସ୍ କରାଯିବ। ଆଉ ମଧ୍ୟ ସମସ୍ତଙ୍କର ଗୋଟେ ଡାଉଟ୍ ମଧ୍ୟ ତୁମେମାନେ ଭାବୁଥିବ କି ମ୍ୟାଥ୍ ନାହିଁ ଏବଂ ଇଂରାଜୀ ମଧ୍ୟ ନାହିଁ, କ'ଣ ଇଂରାଜୀ ଏବଂ ମ୍ୟାଥ୍ କ୍ଲାସ୍ କରାଯିବନି? ନିଶ୍ଚୟ କରାଯିବ। ଏହି କ୍ଲାସ୍ ସରିବା ପରେ ଆମେ ମ୍ୟାଥ୍, ଇଂରାଜୀ ଏବଂ ମାଧ୍ୟମିକ ବ୍ୟାକରଣ ସରିକା ସବୁ ଆମେ ସାରିବା ଏବଂ ରାଜନୀତି ବିଜ୍ଞାନ ମଧ୍ୟ ସବୁ ଅଛି ଏବଂ ଅନେକ ଗୁଡ଼ିଏ ଚାପ୍ଟର ମଧ୍ୟ ସବଜେକ୍ଟ ଅଛି, ତାକୁ ମଧ୍ୟ ଆମେ ସାରିବା। ଏବଂ ପ୍ରଥମେ ଆମେ ଏହାକୁ ସାରିବା। ଏକ୍ଜାମ୍ ପୂର୍ବରୁ ସବୁ ସବଜେକ୍ଟ ସରିଯିବ, ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ସବୁ ସବଜେକ୍ଟ ଏକ୍ଜାମ୍ ପୂର୍ବରୁ ଆମେ ନିଶ୍ଚୟ ସାରିବା। ଏହି କ୍ଲାସ୍ ସରିବା ପରେ ଆମେ ନେକ୍ସଟ କ୍ଲାସ୍ ନିଶ୍ଚୟ ଆରମ୍ଭ କରିବା। ତ ଏହି କ୍ଲାସ୍କୁ ବହୁତ ଜଲ୍ଦି ସାରିବାକୁ ପଡ଼ିବ। ରବିବାର ଦିନ କିଛି କ୍ଲାସ୍ କରାଯିବନି, ହେଲେ ଗୋଟେ ଗୋଟେ ରବିବାର ଦିନ ଆମେ ଏକ୍ଜାମ୍ କରିବା। 50 ମାର୍କ, 100 ମାର୍କ ଏମିତି ଏକ୍ଜାମ୍ କରାଯିବ। ଆଉ ମଧ୍ୟ ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇଭଳି ଗୋଟେ ଗୋଟେ ପର୍ବରେ ମଧ୍ୟ କ୍ଲାସ୍ ବନ୍ଦ ରହିବ, କ୍ଲାସ୍ କରାଯିବ ନାହିଁ। ତ ସମସ୍ତେ ମଧ୍ୟ ବୁଝି ସାରିଥିବ କେମିତି କ୍ଲାସ୍ରେ ଜଏନ୍ ହେବେ, କେମିତି କେଉଁ ସବଜେକ୍ଟ ପଢ଼ିବେ, କେମିତି କ'ଣ କରିବେ। ତ ଜଏନ୍ ହୋଇଯାଆନ୍ତୁ ଯଦି ଜଏନ୍ ହୋଇନାହାନ୍ତି। ସମସ୍ତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଲାଇଭ୍ କ୍ଲାସ୍ରେ ଜଏନ୍ ହୋଇପାରିବେ। ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଗୋଟେ ନୋଟିଫିକେସନ୍ ବେଲ୍ ଥିବ, ତାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଜଲ୍ଦି ଆପଣମାନେ ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତ ସମସ୍ତଙ୍କୁ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ।